ବାଲେଶ୍ୱରରେ ଆସନ୍ତା ଜାନୁଆରୀ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଥିବା 24ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ଚାଲିଛି। ଏହି ମହୋତ୍ସବକୁ ଚଳିତ ବର୍ଷ ସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରହିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସୂଚନା ଦେଇଛନ୍ତି। ଏହି ଚାରିଦିନିଆ ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାର ତଥା ମୁମ୍ବାଇ ଓ କଲିକତାର କଳାକାର ଏଥିରେ ଅଂଶଗ୍ରହଣ କରିବେ। ଏଥିସହିତ ସ୍ଥାନୀୟ କଳାକାରଙ୍କୁ ନେଇ ନୃତ୍ୟ, ଗୀତ ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଉଦଯାପନୀ ଦିବସ ଅର୍ଥାତ୍ 28 ତାରିଖ ଦିନ ରାତିରେ ରଙ୍ଗ ବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ରହିଛି। ଏହି ଚାରିଦିନିଆ ମହୋତ୍ସବରେ ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଅଧୀନସ୍ଥ ପିଏକ୍ସି ଆଇଟିଆର୍ ସମେତ ଓମ୍ଫେଡ୍, ଟିପିଏନ୍ଓଡିଏଲ୍, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ, ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତି ପ୍ରଭୃତି ଷ୍ଟଲକୁ ନେଇ ପ୍ରଦର୍ଶନୀ ମଧ୍ୟ ହେବ। ପ୍ରତ୍ୟେକ ଦିନ ଅପରାହ୍ନରେ ବେଳାଭୂମିରେ ଭଲିବଲ, ବାସ୍କେଟବଲ, ରିଙ୍ଗ ବଲ୍, କବାଡ଼ି ପ୍ରଭୃତି ବିଭିନ୍ନ କ୍ରୀଡ଼ାର ମଧ୍ୟ ଆୟୋଜନ କରାଯିବ। ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ଏକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ପୃଷ୍ଠପୋଷକ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଉତ୍ସବର ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ଉତ୍ସବ ଆୟୋଜନରେ ଭାରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅଙ୍କିତା ମହାନ୍ତି ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଉତ୍ସବ କମିଟିର ସ୍ମରଣିକା ସୁବର୍ଣ୍ଣ ସିକତା ପ୍ରକାଶ ପାଇବ। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ପ୍ରଭୃତି ବିଷୟକୁ ନେଇ ବହୁ ଉପାଦେୟ ଲେଖା ଏଥିରେ ପ୍ରକାଶ ପାଇବ। 12 ତାରିଖ ସୁଦ୍ଧା ଲେଖକ, ଲେଖିକା ଏବଂ କବିମାନେ ଲେଖା ପଠାଇବାକୁ ଅନୁରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଗରିମା ବୃଦ୍ଧିରେ ସହାୟକ ହୋଇଥିବା ଏହି ମହୋତ୍ସବକୁ ସଫଳ କରିବା ପାଇଁ କମିଟି ସହଯୋଗ ନିମନ୍ତେ ସଭାପତି ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ସମେତ ଉପସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରମୁଖ ଉତ୍ସବ କମିଟିର କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଚାନ୍ଦିପୁର ବିଚ୍ ଫେଷ୍ଟିଭାଲରେ ଏଇଟା ଆମେ 24ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ କରୁଛୁ। ଆଜି ଆମେ ଗୋଟେ ପ୍ରେସ୍ ଭାଇ ଆପଣମାନଙ୍କୁ ସବୁ ଡାକିଥିଲୁ ଯେ କିଭଳି ଭାବରେ ଆମେ ଏଥର ପ୍ରୋଗ୍ରାମ କରିବା। ଏଇ ପ୍ରୋଗ୍ରାମ ଅନୁସାରେ ଆମର 25, 26, 27, 28 4 ଦିନ ପ୍ରୋଗ୍ରାମ ହେବ। 25ରେ ଆମେ ଯେଉଁ ଓପନିଂ ହେବ, ସେଥିର ଆମର ଡ୍ୟାନ୍ସ ଗ୍ରୁପ୍ ବ୍ରହ୍ମପୁରରୁ ଆସୁଛନ୍ତି। ତାପରେ 26ରେ ଆମର ରାଉରକେଲାରୁ ଆସୁଛନ୍ତି ଏବଂ 27ରେ ଆମର ବ୍ରହ୍ମପୁରରୁ ଆସୁଛନ୍ତି। ଆମେ ବିଭିନ୍ନ ଜିଲ୍ଲାରୁ ଆଣୁଛୁ। ଏଥର ମଧ୍ୟ ଇଜିଆରସିସି କାଲକାଟାର କଥକ ଏବଂ ଆସାମର ବିହୁ ଆଣିବା ପାଇଁ ଆମେ ତାଙ୍କୁ ଲେଖିଛୁ। ସେ କହିଛନ୍ତି, କ'ଣ କାହାକୁ ଦେବେ ପଠେଇ ନାହାନ୍ତି। ସେ ପଠେଇଲେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ଆମେ ଏଥର କାଲକାଟା ଲାଷ୍ଟ ଦିନ 28 ତାରିଖ ଦିନ ଅଙ୍କିତା ଚକ୍ରବର୍ତ୍ତୀ, ଯିଏ ଇଣ୍ଡିଆନ୍ ଆଇଡଲ୍ରେ ଥିଲେ, ସେ ତାଙ୍କ ଟ୍ରୁପ୍ ଆସୁଛି ଏବଂ ଜଣେ ରକ୍ ଷ୍ଟାର ପଞ୍ଜାବରୁ ମଧ୍ୟ ଆସୁଛନ୍ତି। ଆଉ ମିମିକ୍ରି ଆର୍ଟିଷ୍ଟ ସାହନା ଅଲି, ଯିଏ କି ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ଗାଇଛନ୍ତି ବା ମିମିକ୍ରି କରିଛନ୍ତି, ସେ ମଧ୍ୟ ଆସିବେ। 4 ଦିନ ଧରି ଚାଲିବ। ଆଉ ଯେଭଳି 4 ଦିନ ଚାଲେ, ସେଭଳି ଚାଲିବ। ଆଉ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ଆମେ ଆଶା କରୁଛୁ ଏବଂ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଭାବରେ ଏଥର ଲୋକ ଆନନ୍ଦିତ ହେବେ ଏବଂ ଉପଭୋଗ କରିବେ।
ଅନ୍ୟମାନଙ୍କ ମଧ୍ୟରେ ସମରେନ୍ଦ୍ର ଦାସ, କିଶୋର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଅପର୍ଣ୍ଣା ମହାପାତ୍ର, ଲକ୍ଷ୍ମୀନାରାୟଣ ମହାନ୍ତି, ନିର୍ମାଲ୍ୟ ମହାନ୍ତି ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।